ଆଜ୍ଞା, ମାରିନି ଆଜ୍ଞା। ମୁଁ ମୋ ସ୍ତ୍ରୀକୁ ମାରିପାରିବି କଥା? ମୋ ସ୍ତ୍ରୀକି ମୁଁ ଏତେ ଭଲ ପାଏ, ମୋ ଜୀବନ ଆଗ।
ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ କୋର୍ଟ ଚାଲାଣ କରିଛି ଗଣିଆ ପୋଲିସ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ବେଲପଡ଼ା ପାଟଣା ଗ୍ରାମରେ ଜନୈକ ମହିଳା ରଶି ଲଗାଇ ଆତ୍ମହତ୍ୟା କରିଥିବା ଘଟଣାରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଶନିବାର କୋର୍ଟ ଚାଲାଣ କରିଛି ଗଣିଆ ପୋଲିସ। ସୂଚନା ଅନୁଯାୟୀ, ଦଶପଲ୍ଲା ଥାନା ଅନ୍ତର୍ଗତ ହରିଡ଼ାବାଡ଼ି ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ଝିଅ ସୋନାଲି 6 ବର୍ଷ ପୂର୍ବରୁ ବେଲପଡ଼ା ପାଟଣା ଗ୍ରାମର ରାଜନ ସାହୁଙ୍କୁ ବିବାହ କରିଥିଲେ। ଗୁରୁବାର ସକାଳୁ ପାରିବାରିକ କଳହରୁ ସୋନାଲି ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଝିଅକୁ ମାରି ରସି ଲଗାଇ ଟାଙ୍ଗି ଦେଇଥିବା ଝିଅର ମା ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ, ଗଣିଆ ପୋଲିସଙ୍କ ସହାୟତାରେ ରାଜନର ବେଲପଡ଼ାସ୍ଥିତ ନିଜସ୍ୱ ଘରେ ଥିବା ଝିଅର ସମ୍ପତ୍ତି ଝିଅର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଆଜ୍ଞା, ମାରିନି ଆଜ୍ଞା। ମୁଁ ମୋ ସ୍ତ୍ରୀକୁ ମାରିପାରିବି କଥା? ମୋ ସ୍ତ୍ରୀକି ମୁଁ ଏତେ ଭଲ ପାଏ, ମୋ ଜୀବନ ଆଗ ଭାବିଲୁ କାଳେ ବଞ୍ଚିଯିବ ବୋଲି ମୁଁ କଲିନି।
ସମ୍ପୃକ୍ତ ଅଛନ୍ତି ମୋ ଜ୍ୱାଇଁ, ତା ଶାଶୁ, ଶ୍ୱଶୁର, ତା ବଡ଼ ଝିଅ, ତା ବଡ଼ ନଣଦେଇ, ବଡ଼ ନଣନ୍ଦ, ବଡ଼ ନଣଦେଇ, ମଝିଆଣୀ ନଣନ୍ଦ ଆଉ ସାନ ନଣନ୍ଦ, ସାନ ନଣଦେଇ।
ଗଣିଆ ପୋଲିସ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ରାଜନ କୁମାର ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ସହଯୋଗ କରିଥିବା ଶାଶୁ ଶ୍ୱଶୁରଙ୍କୁ ଶନିବାର ଦିନ ଅପରାହ୍ନରେ ନୟାଗଡ଼ କୋର୍ଟକୁ ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।